ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ଭାରତୀୟ ଜନତା ପାର୍ଟି କଲ୍ୟାଣସିଂହପୁର ମଣ୍ଡଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ତଥା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପାଇବାର ସୁବିଧା ରହିଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଅଞ୍ଚଳର କୁଜି ନେତା ଓ ଅଧିକାରୀଙ୍କ ମନ୍ଦ ଚକ୍ରାନ୍ତରେ ଯୋଗ୍ୟ ହିତାଧିକାରୀମାନେ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରକୁ ବିଜୁ ପକ୍କାଘର ନାଁରେ ଲେଖାଯାଉଛି। ଏଭଳି ଅଭିଯୋଗ ନେଇ ସାରା ରାଜ୍ୟର ପୌର ପରିଷଦ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ଓ ଘେରାଉ ଚାଲିଥିବା ବେଳେ କଲ୍ୟାଣସିଂହପୁର ଭାଜପା ମଣ୍ଡଳ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ବ୍ଲକ ସଭାପତି ରବି ବେହେରା, ସାଧାରଣ ସମ୍ପାଦକ ମନୋଜ କୁମାର ସେଠୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ଜନଜାତି ମୋର୍ଚ୍ଚା ସଭାପତି ଦିଲ୍ଲୀପ ମିନିଆକା, କୃଷକ ମୋର୍ଚ୍ଚା ସଭାପତି ପ୍ରସ୍କା କାତୁ, ଯୁବ ମୋର୍ଚ୍ଚା ହେମନ୍ତ ସାହୁ, ଶକ୍ତି କେନ୍ଦ୍ର ସଭାପତି ରୁଦ୍ର ଖଣ୍ଡରିଆ ଓ ସମେଶ ନେମାଲ ପୁରୀ, ନିରଞ୍ଜନ କାଡରାକା ଓ ଅନ୍ୟାନ୍ୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେସିଂପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।